ଷ୍ଟେସନରୁ ଓହ୍ଲେଇବା ହବନି।
ବ୍ରହ୍ମପୁରରେ।
ଆଜ୍ଞା, ଆମ ବ୍ରହ୍ମପୁରରେ ଜଗନ୍ନାଥପୁରରେ ଓହ୍ଲିବାର ଥିଲା। ଆମକୁ ଡାଇରେକ୍ଟ କହୁଛନ୍ତି କି ଭଦ୍ରକ ଯିବ, ନହେଲେ ଖୋର୍ଦ୍ଧାରେ ରହିବ। ଆମେ ଏତେ ବାଟ କାହିଁକି ଆଗକୁ ଯିବୁ? ଆମ ପାଇଁ କିଛି ସେଠି ସୁବିଧା କରିବାର ଥିଲା। ବର୍ତ୍ତମାନ ଆମେ ବାଧ୍ୟ ହେଇକି ଏଇଠି ଓହ୍ଲିବାକୁ ପଡ଼ିଲା ଖଲିକୋଟରେ।
କେତେ ଜଣ
ପ୍ରାୟ ଆମେ ମାନେ ଅଳ୍ପ 400 ଖଣ୍ଡେ ଲୋକ ଗଲେ, ଆଉ ବଳକା ଆମେ ଉଠିଲୁ, ମାନେ ଓହ୍ଲିଲୁ ଏଠି।
ହେଲେ ତମେ ଯେତେବେଳେ ସୁରାଟରୁ ଆସିଲ, ସେ ଟ୍ରେନରେ ସେ କିଛି ଖାଇବା ପିଇବା ସୁବିଧା?
ନା, କିଛି ସୁବିଧା ନାହିଁ। କିନ୍ତୁ ଆଜ୍ଞା, ନାଗପୁରରେ ଆଗେ ସୁବିଧା ଥିଲା, ଭଲ ଦେଇଥିଲେ। ଆଉ ଏଠି ଗୋଟେ ଆଉ କେଉଁଠି ସୁବିଧା ନାହିଁ। କିନ୍ତୁ ବ୍ରହ୍ମପୁରରେ ଗୋଟେ ଗୋଟେ ପାଣି ବୋତଲ ଦେଇଥିଲେ।
ହେଲେ ସକାଳୁ କ'ଣ ଖାଇଛ ନା ନାହିଁ?
ସକାଳୁ କିଛି ଖାଇନୁ, ଖାଲି ଯେଉଁ ପାଣି ଦେଲେ ସେ ପାଣି ପିଉଛୁ ଆଜ୍ଞା। ଆଉ ସେଠି ତ ଆଜ୍ଞା ଟିକଟ ବି ବ୍ଲାକ୍ରେ ବିକୁଛନ୍ତି, ମାନେ ଫ୍ରି, ସରକାର ଫ୍ରି ଘୋଷଣା କରିଦେଇଛନ୍ତି, କିନ୍ତୁ ସେ 2000 କିଏ 1500 କିଏ 1800 ଦଲାଲ ମାନେ ନେଉଛନ୍ତି ପଇସା ଟିକଟ ପିଛା।
ହେଲେ ଏବେ ଓହ୍ଲିବାର କାରଣ କ'ଣ? ମାନେ
ଓହ୍ଲିବାର ମାନେ ଆଜ୍ଞା, ଆମେ ଏତେ ବାଟ କାହିଁକି ଆଗକୁ ଯିବୁ? ଆମେ ତ ଗଞ୍ଜାମ ଜିଲ୍ଲା ମାନେ ସାନଖେମୁଣ୍ଡି ଯିବାର ଅଛି।
ଆମକୁ କଥା, ଆମକୁ ଖୋର୍ଦ୍ଧା ନେବା କଥା, ଏଇଟା ଭୁଲ ନା? ଖୋର୍ଦ୍ଧାରେ ଆସୁଛୁ ମାନେ ଓଡ଼ିଶା ସରକାର ବି ହାତରୁ ଇନଭେଷ୍ଟ ହେଉଛି ନା, ପଇସା ଖର୍ଚ୍ଚ ହେଉଛି। ଇଆଡ଼େ ଗରିବ ସରକାର ବୋଲି କହୁଛନ୍ତି, ଦେଖିଲା ବେଳକୁ ଏ ପ୍ରକାର କାମ କରୁଛନ୍ତି। ଆମକୁ ବ୍ରହ୍ମପୁରରେ ଓହ୍ଲେଇଥିଲୁ, ସେ ପୋଲିସ ମାନେ ଆମକୁ କହିଲେ ଯେ ନାଇଁ ନାଇଁ, ବସ, ଜଗନ୍ନାଥପୁର ଓହ୍ଲେଇବେ।
ମନା କଲେ।
ଜଗନ୍ନାଥପୁର କ'ଣ ଓହ୍ଲେଇବେ? ସେଠି ଧୂଆଁ ଉଠିଲା, କହିବାକୁ ନାହିଁ।
ସେଠି ଆଉଥରେ କହିଲେ ଖୋର୍ଦ୍ଧା ଯିବେ।
ଛତ୍ରପୁର ଦେଖିଲୁ, ଛତ୍ରପୁର ନାହିଁ। ଲାଷ୍ଟ ୱିକ୍ କିଏ ଗୋଟେ ପୁଲିଂ କଲା, ପୁଲିଂ କରିବା ଫଳରେ ଆମେ ଏଇଠି ଓହ୍ଲେଇଲୁ, ବୁଝିଲେ କି? ଆଉ ଏ ପୋଲିସ, ଆମର ଏଇଠିକାର ପୋଲିସ କ'ଣ କହୁଛନ୍ତି? କହୁଛନ୍ତି ତମକୁ ଖୋର୍ଦ୍ଧାର ବ୍ୟବସ୍ଥା ହେଇଛି ଖାଇବା ପିଇବା ପାଇଁ।
ସାର୍, ଆମେ ଜଗନ୍ନାଥପୁରରେ ଓହ୍ଲେଇବାର ଥିଲା, ସେ ଟ୍ରେନ୍ ରଖିଲାନି। ଯାହାଦ୍ୱାରା ଆମେ ଏଠି କେହି ଭାଇ ଚେନ୍ ପୁଲିଂ କଲେ। ଚେନ୍ ପୁଲିଂ କରିବା ଫଳରେ ଆମେ ଏଠି ଓହ୍ଲେଇଲୁ।
କାହିଁକି ଓହ୍ଲେଇ ପାରିଲନି?
ଆଉ ଭୋକ ପ୍ରବଳ ଲାଗିଲା ଆଜ୍ଞା, କାଲିଠୁ ଖାଇନାହୁଁ। ଆଉ ନାଗପୁରରେ ଆମକୁ ଖାଇବା ମିଳିଥିଲା, ତାପରେ ଆମକୁ କୌଣସି କିଛି ସୁବିଧା ମିଳିନି। ଆଉ ବ୍ରହ୍ମପୁରରେ କେବଳ ପାଣି ବୋତଲ ଗୋଟାଏ ଦେଇଛନ୍ତି, ଆଉ କିଛି ଦେଇନାହାନ୍ତି।
କାହିଁକି?
ଭୋକରେ ଆମକୁ ବେଶୀ ଆମେ ବିକଳ ହୋଇଗଲୁ। ତାପରେ ଆମେ ଏତେ ବାଟ ଯିବୁ, ଭଦ୍ରକ ଯିବୁ କିମ୍ବା ଖୋର୍ଦ୍ଧାରୁ ଓହ୍ଲେଇବୁ, ତ ଆମେ ପାଖ ଅଞ୍ଚଳରେ ଆମେ ଓହ୍ଲେଇଲେ ଆମକୁ ସୁବିଧା ହେବ, ସେଥିପାଇଁ।
ଠାରୁ ଖବର ପାଇ ମୁଁ ଆସି ପହଞ୍ଚିଲି ଖଲିକୋଟରେ ଷ୍ଟେସନ ପାଖରେ। ଦେଖିଲି, ଆକଳନ କରି ଦେଖିଲୁ 431 ଲୋକ ଚେନ୍ ପୁଲିଂ କରିକି ଖଲିକୋଟ ଷ୍ଟେସନରେ ଓହ୍ଲାଇ ପଡ଼ିଛନ୍ତି। ତାକୁ ମୁଁ ସାଙ୍ଗେ ସାଙ୍ଗେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହିତ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ବର୍ତ୍ତମାନ ସୁଦ୍ଧା 9 ଖଣ୍ଡ ବସ୍ ପଠାଇବା ବ୍ୟବସ୍ଥା ଅଲରେଡ଼ି କରିସାରିଲେଣି। ସେ ଆସି ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ଆସି ଖଲିକୋଟ ଷ୍ଟେସନ ଭିତରେ ପହଞ୍ଚିବ।
ମୁଁ କେଶପୁର ସରପଞ୍ଚ ପ୍ରତିନିଧି ସନ୍ତୋଷ ସାହୁ। ଆଜି ଏ ଯେଉଁ ଖଲିକୋଟ ଷ୍ଟେସନରେ 400ରୁ 500 ଲୋକ ଟ୍ରେନ୍ ରଖୁ କିମ୍ବା ଚେନ୍ ପୁଲିଂ ହେଉ, ସେ ଯୋଗୁଁ ଲୋକ ଯେଉଁ ଓହ୍ଲେଇଛନ୍ତି, ସେମାନଙ୍କୁ ମୁଁ କିଛି ଆମର କେଶପୁର ପଞ୍ଚାୟତର ସ୍ୱେଚ୍ଛାସେବୀମାନଙ୍କୁ କହିଛି, ସେମାନେ କିଛି ବିସ୍କୁଟ ଆଉ ପାଉରୁଟିର ବନ୍ଦୋବସ୍ତ କରୁଛନ୍ତି, ବର୍ତ୍ତମାନ ଦିଆଯିବ। ଏଠି ବର୍ତ୍ତମାନ ସୁରାଟରୁ ଆସିକି ଗଞ୍ଜାମ ଜିଲ୍ଲାର 22ଟା ବ୍ଲକରୁ 7-8ଟା ବ୍ଲକର ଲୋକ ଏଠି ଓହ୍ଲେଇଛନ୍ତି। ସେମାନଙ୍କୁ ଆମେ ବ୍ଲକ ୱାଇଜ୍ ତାଙ୍କୁ ଆମେ ରେଜିଷ୍ଟ୍ରେସନ କରୁଛୁ ଆଉ ଆମେ ପ୍ରଶାସନକୁ ମଧ୍ୟ ଜଣେଇଥିଲୁ। ବର୍ତ୍ତମାନ ଆମ ପାଖରେ ଆସିକି ଖଲିକୋଟ ତହସିଲଦାର ପହଞ୍ଚିଛନ୍ତି, ଖଲିକୋଟ BDO sir ଆସୁଛନ୍ତି ଆଉ ଖଲିକୋଟ ବ୍ଲକର IIC ମଧ୍ୟ ଜଣେଇଛୁ, ସେମାନେ ଆସି ପହଞ୍ଚିବେ। ଯାହା ସତ୍ତ୍ୱେ ଆମେ ସେ ଲୋକମାନଙ୍କୁ କେମିତି ସୁବିଧାରେ ତାଙ୍କ ବ୍ଲକକୁ ପହଞ୍ଚେଇବୁ, ତାର ଆମେ ପ୍ରତିବନ୍ଧ କରୁଛୁ।
ସବୁ ବେସ୍ ସାଇଜରେ ଯିବ, ଆରାମରେ ଯିବ।